ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ସାଧୁବାଣୀ ବା ଅନୁଚିନ୍ତାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ସେୟାର କରିଦେବେ। ଆଉ ଆପଣ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବେ ମାଙ୍କର କୃପା ପ୍ରାପ୍ତି ପାଇଁ। ନମ୍ବର 1 ରହିଛି, ନିଜ ପାଦରେ ଦୁଇଟି ଗୋଡ଼ ମୁଦି ପିନ୍ଧନ୍ତୁ ନାହିଁ। ଏପରି ଦୁଇଟି ଗୋଡ଼ ମୁଦି ବା ଝୁଣ୍ଟିଆ ଧାରଣ କଲେ ସ୍ୱାମୀର ପ୍ରେମ କମିଯାଇଥାଏ, ସ୍ୱାମୀର କାରବାରରେ ବାଧା ଉତ୍ପନ୍ନ ହୋଇଥାଏ। ଏହା ମାନିଲେ ଆପଣଙ୍କର ମଙ୍ଗଳ ହେବ। ନମ୍ବର 2, ସ୍ୱାମୀ ଅଫିସକୁ ଗଲାବେଳେ ତାଙ୍କୁ ଖୁସିର ସହ ଗେଲ କରିକି ଯଦି କାମକୁ ପଠାଇବେ, ତାଙ୍କ କାମ ଭଲ ଚାଲିଥାଏ। କାରଣ ନାରୀ ହେଉଛନ୍ତି ଘରର ଲକ୍ଷ୍ମୀ, ତାଙ୍କ ହାତରେ ସବୁକିଛି ଥାଏ। ଆଉ ଆପଣ ଯଦି ରାଗିକି ପଠାଇବେ, ତାଙ୍କର ଦିନ ଭରି ଖରାପ ଯିବ ଆଉ କାମରେ ମଧ୍ୟ ତାଙ୍କର ମନ ଲାଗିନଥାଏ। ନମ୍ବର 3, ସ୍ୱାମୀ ସ୍ତ୍ରୀ ନିଜ ବେଡ଼ରୁମ୍ରେ ଦୁଇଟି ମୟୂରପଙ୍ଖ ଯୋଡ଼ି ହୋଇ ରଖିବେ, ସ୍ୱାମୀ ସ୍ତ୍ରୀ ହୋଇ ରଖିବେ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ବଢ଼ିବ। ଆଉ ସାଙ୍ଗମାନେ, ଯଦି ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 4ରେ ରହିଛି, ସ୍ୱାମୀ ଯଦି ପରକୀୟ ପ୍ରୀତିରେ ଥାଆନ୍ତି, ତେବେ ତାଙ୍କୁ ନିଜ ସ୍ତ୍ରୀ ଆଡ଼କୁ ଆକର୍ଷିତ କରିବା ପାଇଁ କେବଳ ତାଙ୍କ ସ୍ତ୍ରୀ କରିବା ଉଚିତ। ମନରେ ସକାରାତ୍ମକ ବିଚାର ରଖିବା ଉଚିତ। ସବୁବେଳେ ପଜିଟିଭ୍ ଚିନ୍ତା କରିବା ଦରକାର କି ମୋ ସ୍ୱାମୀ ମୋତେ ଭଲ ପାଉଛି। ଏହା ଦୃଢ଼ ବିଶ୍ୱାସ ରଖିଲେ ଅସମ୍ଭବ ବି ସମ୍ଭବ ହୋଇପାରେ। ଦେଖିବେ, ଯେତେବେଳେ ଯେଉଁ ଜିନିଷ ପ୍ରତି ପଜିଟିଭ୍ ଚିନ୍ତାଧାରା ରଖିଥିବେ, ତାହା ଆପଣଙ୍କ ସହିତ ନିଶ୍ଚିନ୍ତ ହେବ। ସ୍ୱାମୀ ମୋତେ ହିଁ ଭଲ ପାଉଛନ୍ତି, ଏପରି ଦୃଢ଼ ବିଶ୍ୱାସ ରଖିବା ଅସମ୍ଭବକୁ ସମ୍ଭବ କରିଥାଏ। ଏବଂ କୃଷ୍ଣଙ୍କ ନୀତି ଅନୁସାରେ ଆରାଧନା କରିଲେ ସବୁ ନିଜ ଆଖି ଆଗରେ ବଦଳିଯିବ। ଆଉ ଦେଖନ୍ତୁ, ଆପଣ ଯେକୌଣସି ଜିନିଷ ନେଗେଟିଭ୍ ଚିନ୍ତା କରୁଥିବେ, ତାହା ଦିନେ ନା ଦିନେ ଆପଣମାନଙ୍କ ସହିତ ହୋଇଯାଇଥାଏ। କେବେ ବି ଜାଣିଶୁଣି ମୂର୍ଖ ଲୋକଙ୍କ ପାଖରେ କଳି କରିବେ ନାହିଁ, କାହିଁକିନା ନିଜର ବୁଦ୍ଧି ନଷ୍ଟ ହୋଇଯିବ। ସେମାନେ କିଛି ବୁଝିପାରନ୍ତିନି, ଅଯଥା ଯୁକ୍ତି ହିଁ କରନ୍ତି। ନମ୍ବର 6, ସକାଳେ ସଞ୍ଜରେ ଘରେ ଦୀପ ଧୂପ ଦେଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 7, ଶନିବାର କେବେ ବି ତେଲ କିଣନ୍ତୁ ନାହିଁ, ଶନି ପୀଡ଼ା ଲାଗିଥାଏ। ନମ୍ବର 8, ରାତିରେ ଅଇଁଠା ବାସନ ପଡ଼ି ରହିଲେ ଧୀରେ ଧୀରେ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି ଏବଂ ରୋଗ ମଧ୍ୟ ମାଡ଼ି ଆସିଥାଏ। ତ ଚେଷ୍ଟା କରନ୍ତୁ ଅଇଁଠା ବାସନକୁ ମାଜି ଦେବା ପାଇଁ। ଯଦି ଆପଣ ଘରେ ଲୋକ ରଖିଛନ୍ତି ମାଜିବା ପାଇଁ, ସେ ସକାଳେ ଆସିବ, ତେବେ ଆପଣ ଖାଇସାରିକି ତାକୁ ଟିକେ ପିଛୁଳେଇକି ରଖିଦେବେ, ଘରେ ଅଇଁଠା ବାସନ ପକାଇବେ ନାହିଁ। ନମ୍ବର 9, ସୁନା କିଣିବାର ଶୁଭ ଦିନ ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର। ନମ୍ବର 10, କେବେ ବି 12ଟା ପରେ ଗାଧାନ୍ତୁ ନାହିଁ, ଜୀବନରେ କେବେ ବି ସଫଳତା ଆପଣଙ୍କୁ ମିଳିବ ନାହିଁ। ନମ୍ବର 11, ମଥାରେ ସିନ୍ଦୂର ଲଗାଇଲା ବେଳେ ଯୋଡ଼ି ହେଇ ରହିଥିବା ଠାକୁରଙ୍କୁ ସ୍ମରଣ କରିବେ। ଏହିପରି ସ୍ମରଣ କରି ଲଗାନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ବଢ଼ିବ। ନମ୍ବର 12, ଯେଉଁ ଘରେ ପ୍ରତିଦିନ ପକ୍ଷୀମାନଙ୍କୁ ଦାନା ପାଣି ଦିଆଯାଏ, ସଫଳତାର ମାର୍ଗ ଆପେ ଆପେ ସେହି ଘରେ ବଢ଼ିଯାଇଥାଏ। ନମ୍ବର 13 ରହିଛି, ଘରର ଦ୍ୱାର ମୁଣ୍ଡରେ ଆପଣ ଯଦି ଗୋବର ଲିପୁଛନ୍ତି, ଝୋଟି ପକାଉଛନ୍ତି, ସେହି ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ହେବ। ସମସ୍ତଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବାରମ୍ବାର ଆଉ ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ। ସନ୍ତାନ ସୁଖ ଆପଣମାନେ ପାଇପାରିବେ। ଦେଖିବେ, ଘରେ ସମସ୍ତଙ୍କ ମନରେ ଖୁସି ଥିବ, ସମସ୍ତେ ମିଶିକି ରହୁଥିବେ। ନମ୍ବର 14, ନିଜ ଠାକୁର ଘର ସଫା କରି ରଖନ୍ତୁ। ତେଲ ମଇଳା ଏସବୁ କରିକି ରଖନ୍ତୁ ନାହିଁ। ଏପରି କଲେ ଯେତେ ପୂଜା କଲେ ମଧ୍ୟ ଫଳ ପାଇବେ ନାହିଁ। ନମ୍ବର 15, ଘରର ଆଗ ପାଖ ପଡ଼ୋଶୀ ସହ ଯଦି ବାରମ୍ବାର କଳି ଝଗଡ଼ା ହେଉଥାଏ, ମାନେ ସାମ୍ନା ପଡ଼ୋଶୀ ଯିଏ ବି ଆପଣଙ୍କ ପାଖରେ ରହିଛନ୍ତି, ତାଙ୍କ ସହିତ ବାରମ୍ବାର କଳି ଝଗଡ଼ା ହେଉଛି, ତେବେ ଆପଣ କ'ଣ କରିବେ? ଧଳା ଫୁଲ ଗଛ ଲଗାନ୍ତୁ। ସେହି ଗଛକୁ ଘରର ସାଇଡ଼ରେ ରଖନ୍ତୁ। ଦେଖିବେ, ଆପେ ଆପେ ସବୁ ଶାନ୍ତି ହୋଇଯିବ। ଧଳା ଶାନ୍ତିର ପ୍ରତୀକ ହୋଇଯିବ। ନମ୍ବର 16, ଯଦି ଘରେ କଇଁଛ ରଖୁଛନ୍ତି, ତେବେ କଇଁଛକୁ ଗୋଟେ ଥାଳି କିମ୍ବା ଗିନାରେ ରଖନ୍ତୁ। ତା ଦେହରେ କିଛି ପାଣି ଦିଅନ୍ତୁ। ସେଇ ପାଣି ଭିତରେ କଇଁଛକୁ ରଖନ୍ତୁ। ଆଉ ମନେ ରଖନ୍ତୁ, କେବେ ବି କଇଁଛକୁ ଶୁଖିଲା ରଖିବେ ନାହିଁ, ସଦା ସର୍ବଦା ତାଙ୍କୁ ପାଣି ଭିତରେ ରଖିବେ। ନମ୍ବର 17, ସବୁଦିନ ଶୋଇଲା ବେଳେ ପୂର୍ବ ଦିଗକୁ ମୁଣ୍ଡ କରିକି ଶୁଅନ୍ତୁ। ଏପରି କରିବା ଦ୍ୱାରା ଆପଣ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ନମ୍ବର 18, ଶନିବାର କିଛି ଖାଦ୍ୟ, କିଛି ଟଙ୍କା ଏସବୁ ଦାନ କଲେ ମଙ୍ଗଳ ହେବ। ଏହା ଭାବିବେନି କି ମୁଁ କେତେ ଟଙ୍କା ଦାନ କରିବି ମଙ୍ଗଳ ହେବ। ଆପଣଙ୍କ ସକ୍ଷମ ଲୋକ ଅଛନ୍ତି ଗୋଟେ ଟଙ୍କା ବି ଦାନ କରୁଛନ୍ତି। ଯାହା ଆପଣଙ୍କ ସକ୍ଷମ, ସେଇ ଅନୁସାରେ ଆପଣ ନିଜ କାମରେ ବାଧା ଉତ୍ପନ୍ନ ନ ହେବା ପାଇଁ ଦାନ କିଛି ନା କିଛି କରନ୍ତୁ। ନମ୍ବର 19, ଘରେ ଯଦି ମାଛ ଆକ୍ୱାରିୟମ୍ ରଖିଛନ୍ତି, ତେବେ ଧନୁ ରାଶି, ବୃଷ ରାଶି, ମୀନ ରାଶି, ମିଥୁନ ରାଶି ଏମାନେ ତାଙ୍କୁ ଖାଦ୍ୟ ଦେଲେ ବହୁତ ଶୁଭ ହୋଇଥାଏ। ନମ୍ବର 20, ନିଜ ଛାତ ଉପରେ କେବେ ବି ମଇଳା ଆବର୍ଜନା କରିବେ ନାହିଁ, ନଚେତ୍ ଶାଶୁ ବୋହୂ ଭିତରେ କଳି ହୋଇଥାଏ।
ନମ୍ବର 21, ଘରେ ଆର୍ଥିକ ସ୍ଥିତି ଭଲ ରହିବା ପାଇଁ ଗୁରୁବାର ଦିନ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ଆଦି ଦୂର ହୋଇଥାଏ। ଆଉ ରୁଟି ଯେତେବେଳେ ଗାଈକି ଦେଉଛନ୍ତି, ସେଥିରେ ଟିକେ ଗୁଡ଼ କିମ୍ବା ଚିନି କିମ୍ବା ମିଶ୍ରି ଯାହା ଟିକେ ମିଶାଇକି ଦିଅନ୍ତୁ, ମିଠା ମିଶାଇକି ଦିଅନ୍ତୁ। ନମ୍ବର 22, ନିଜେ ପିନ୍ଧିଥିବା ଲୁଗାରେ କେବେ ବି ବିଞ୍ଚି ହୁଅନ୍ତୁ ନାହିଁ, ନିଜର ସୁନ୍ଦରତା ନଷ୍ଟ ହୋଇଯାଇଥାଏ। ନମ୍ବର 23, ଗୁରୁବାର ପାଚିଲା କଦଳୀ ଦାନ କରିବା, ଧନ ଆଉ ସୁଖ ମିଳିବ, ଅନେକ କାର୍ଯ୍ୟରେ ସଫଳତା ମିଳିବ। ନମ୍ବର 24, ପୁଅ ହେଉ କିମ୍ବା ଝିଅ, ଯଦି ଦୁଇଟି ଆଇବ୍ରୋ ମିଶିକି ରହିଛି, ଭଲ ଜୀବନସାଥୀଟି ଆପଣ ପାଇବେ। ନମ୍ବର 25, ରୋଷେଇ ଘରେ କେବେ ବି ଚପଲ ରଖିବେ ନାହିଁ। ଏପରି କଲେ ଟଙ୍କା ବହୁତ ଖର୍ଚ୍ଚ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି ଅନୁଚିନ୍ତା। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଅଧିକ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Comment ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିଦେବେ, ନିଜ ଘରର ସୁଖ ଶାନ୍ତି ସମୃଦ୍ଧି ପାଇଁ ଆଉ ଆମ ୟୁଟ୍ୟୁବ୍ ପରିବାର ଏମିତି ବଢ଼ି ଚାଲିଥାଉ, ଭଗବାନଙ୍କ ପାଖରେ ଏତିକି ଗୁହାରି। ସର୍ବେ ଭବନ୍ତୁ ସୁଖିନଃ।